ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଚଟଣିର ରେସିପି। ଚଟପଟା ପିଆଜ ଆଉ ଟମାଟର ଚଟଣି ବନେଇଛି, ଯେଉଁଟାକି ଆପଣ ଇଡ଼ଲି, ଦୋସା ଆଉ କ'ଣ କହିଲେ ବରା, ପକୁଡ଼ି ଯାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇ ଚଟଣିକୁ ଆପଣ 7ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ଭଲ ଲାଗିବ। ଯେତେବେଳେ ଯେତେବେଳେ ଇଚ୍ଛା ହେବ ଟିକେ ରୁଟି ସହିତ, ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ପ୍ରିପେୟାର କରିବା ଏ ଚଟଣି, ଆଉ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ଏ ଚଟଣି ବନେଇବାକୁ ଦେଖିବା ଚାଲନ୍ତୁ। ତ ଆଜି ଆମେ ବନେଇବା ପିଆଜ ଆଉ ଟମାଟର ଚଟଣି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ବରା, ପକୁଡ଼ି, ଦୋସା, ଇଡ଼ଲି ସମସ୍ତଙ୍କ ସହିତ ଏଇ ଚଟଣି ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଗେ ଏଇଠି ଆମର ଶୁଖିଲା ଲଙ୍କା ଆଗେ ଦେଖାଯାଉଥିବ ତିନିଟା ନେଇଛି, ରାଗ ହିସାବରେ ନିଅନ୍ତୁ। ପିଆଜ ମୁଁ ଚାରିଟା କାଟିଛି ମିଡ଼ିୟମ୍ ସାଇଜ୍ର, ଜଷ୍ଟ ରଫଲି ଚପ୍ କରିଦେଇଛି। ଆପଣ ଚାହିଁଲେ ଯେଉଁ ସାମ୍ବରରେ ପକାନ୍ତିନି ପିଆଜ ଛୋଟ ଛୋଟ, ସେଇଟା ବି ପକାଇ ପାରିବେ, ନହେଲେ ଏମିତି ନର୍ମାଲ୍ ପିଆଜ ବି ପକାଇ ପାରିବେ। ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର, ଟିକେ ଚଟପଟା ଆଣିବା ପାଇଁ ଟିକେ ଭୁର୍ସଙ୍ଗ ପତ୍ର ନେଇଛି, ଆଉ ସୋରିଷ, ଶୁଖିଲା ଲଙ୍କା ଆପଣ ବଘାରିବା ପାଇଁ ୟୁଜ୍ କରିବେ। ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ 10 ଖୋଲା ରସୁଣ ନେଇଛି। ଆଉ ଟିକେ କ'ଣ କହିଲ, ଏଇଠି ଯେଉଁ ଡାବାର ଟିକେ ଆମର ତେନ୍ତୁଳି ରସ ପଡ଼ିବ, ତେନ୍ତୁଳି ମଣ୍ଡ ପଡ଼ିବ ଚଟଣି ହେଲା ବେଳକୁ। ତ ବର୍ତ୍ତମାନ ଚାଲନ୍ତୁ ଆମର ଚଟଣି ବନେଇବା ଷ୍ଟାର୍ଟ କରିବା। ତ ଏଠି ବର୍ତ୍ତମାନ ଟିକେ ତେଲ ପକାଇ ଦେଉଛି ମୁଁ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ, ଟିକେ ଭୃସଙ୍ଗ ପତ୍ର, ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ଆମର ଗୋଟେ ମୁଠା ବାଦାମ ପକାଇ ଦେଉଛି। ବାଦାମ ପକାଇବା ଅପସନାଲ୍, ବଟ୍ ବାଦାମ ପକାଇଲେ ବହୁତ ଭଲ ଲାଗିବ। ଆକୁ ହାଲକାରେ ଭାଜି ଦିଅନ୍ତୁ। ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିବା। କଭର୍ କରିକି ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଲିଡ୍ ଓପେନ୍ କରନ୍ତୁ ଆଉ ଏଇଟାକୁ ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ପିଆଜ ଆପଣଙ୍କର ପୋଡ଼ିଯିବ। ପିଆଜକୁ ବିଲକୁଲ ବି ପୋଡ଼ିବା କଣ୍ଡିସନକୁ ଆଣିବେନି, ଜଷ୍ଟ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜିବେ। ଯେତେବେଳକୁ ଦେଖିବେ ଆପଣଙ୍କର ପିଆଜ ଟିକେ ଭାଜି ହେଇ ଆସିଲାଣି, ସେତେବେଳକୁ ଆମେ ଟମାଟର ପକାଇଦେବା। ଆଉ ଟମାଟର ପକାଇଲା ପରେ ପିଆଜ ଟମାଟର ଦୁଇଟାକୁ ମିଶାଇକି ଭଲ ଭାବରେ ଆମେ ଟିକେ ଭାଜିବା। ତ ବର୍ତ୍ତମାନ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କର ପିଆଜ ଟମାଟର ବଢ଼ିଆ ସେ ଭାଜି ହେଇଯାଇଛି। ଆପଣ ମଝି ମଝିରେ ତାକୁ ଲିଡ୍ ଓପେନ୍ କରିକି ଗୋଳେଇ ବି ଦେଉଥିବେ, ନହେଲେ ଲାଗିଯିବ। ଆଉ ଦେଖିବେ ଯେମିତିକି ଟମାଟରର କଞ୍ଚା ସ୍ମେଲ୍, ଯେଉଁ ପାଣି ଅଂଶଟା ଥାଏ, ଖଟା ଅଂଶଟା, ସେଇଟା ଯେମିତି ମରିଯିବ। କାରଣ ଏଇ ଚଟଣିକୁ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ତ ସେଥିପାଇଁ ଏଟାକୁ ଭଲ ଭାବରେ ଆର ଯେଉଁ ମଏଶ୍ଚରଟାକୁ ଡ୍ରାଏ କରିବାକୁ ପଡ଼ିବ। ତ ଏଇଠି ଆମର ପିଆଜ ଟମାଟର ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିବା। ଆଉ ସେଥିରେ ମୁଁ ଟିକେ ଆମର ପକାଇ ଦେଉଛି ତେନ୍ତୁଳି ରସ। ଯଦି ଆପଣଙ୍କ ଟମାଟର ବେଶୀ ଖଟା ଅଛି, ଦେନ୍ ତେନ୍ତୁଳି ପକାଇବା ଦରକାର ନାହିଁ। ତ ମୁଁ ଏଇଠି ଅଳ୍ପ ତେନ୍ତୁଳି ଆଉ ଟିକେ ଲୁଣ ଦେଇଦେଲି। ଆଉ ଏଇଟାକୁ ଭଲ ଭାବରେ ସ୍ମୁଥ୍ କରିକି ଚିକଣ କରିକି ଆପଣ ଏଇଟାକୁ ବାଟି ଦିଅନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଆମର ଚଟଣି ବଢ଼ିଆ ସେ ବାଟି ହେଇଗଲା। ଏଇ ଚଟଣିକୁ ଆପଣ ଗୋଟେ 7 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ମଝି ମଝିରେ ଆପଣଙ୍କୁ ଯେତେବେଳକୁ ଇଚ୍ଛା ଚଟପଟା ଚଟଣି ଆପଣ ଏଇଟା ସର୍ଭ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଇଠି ପୁରା ମାନେ ଏଇ ଯେଉଁ ବଟା ହେଇଛି ନା, ସେ ବ୍ଲେଣ୍ଡିଂ ଜାର୍ ପୁରା ମସଲାରେ ଲାଖି ହେଇଥିବ, କାରଣ ସେଥିରେ ଆମର ତେଲ ଅଂଶଟା ଅଛି ନା, ସେଥିପାଇଁ ଲାଖି ହେଇଥିବ। ତାକୁ ପୁରା ଭଲସେ ପୋଛିକି ବାହାର କରିବେ, କାରଣ ଏଇ ଚଟଣିଟା ଏତିକି ଏତିକି ଲଗେଇ ଖାଇଲେ ବି ବହୁତ ଭଲ ଲାଗେ, ସେତିକି ବି ନଷ୍ଟ କରିବାକୁ ଦେବେନି ହେଲା। ତ ମୁଁ ଏଇଠି ବଢ଼ିଆ ସେ ଆମର ବ୍ଲେଣ୍ଡିଂ ଜାର୍ ଆମର ଚଟଣିଟାକୁ ଖାଲି କରିଦେଲି। ଏବେ ହେଉଛି ତଡ଼କା ଦେବା କାମ। ଆଉ ଏ ତଡ଼କା ତ ଆପଣମାନେ ଜାଣିଥିବେ, ସିମ୍ପଲ୍ ତଡ଼କା ଆମର ଚଟଣିରେ ଦିଆଯାଏ। ତ ମୁଁ ସେଥିପାଇଁ ଏଇଠି ଦେଖନ୍ତୁ ଆମର ଟିକେ ପ୍ୟାନ୍ ଗରମ କରିଛି, ଟିକେ ଛୋଟ ପ୍ୟାନ୍, ତଡ଼କା ପ୍ୟାନ୍ ଗରମ କରି ଏଥିରେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି, ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଏଇଠି ଆମର ସୋରିଷ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ବର୍ତ୍ତମାନ ଆମର ପଡ଼ିବ ହିଙ୍ଗୁ। ହିଙ୍ଗୁ ଚଟଣିରେ ନିହାତି ଆବଶ୍ୟକ, କାରଣ ହିଙ୍ଗୁଟା ଭଲ ଫ୍ଲେଭର୍ ଦିଏ ଆଉ ଆପଣଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ବି କିଛି ହେବନି। ତ ଏଇଟାକୁ ଜଷ୍ଟ ଆପଣ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଭୃସଙ୍ଗ ପତ୍ର, ସୋରିଷ ବଢ଼ିଆ ସେ କ୍ରିସ୍ପି କ୍ରଞ୍ଚି ହେଇଯିବ। ତ ଏବେ ମୁଁ କ'ଣ କରୁଛି, ଆମର ଏଇଠି ତଡ଼କା ତ ରେଡ଼ି ହେଇଗଲାଣି, ମୁଁ ଏଇଠି ଚଟଣିକୁ ଟ୍ରାନ୍ସଫର୍ କରିଦେଉଛି। ତ ବର୍ତ୍ତମାନ ଆମର ଟମାଟର ପିଆଜ ଚଟଣି ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.